ବାଲେଶ୍ୱର ସହରରେ ଆସନ୍ତାକାଲି ପାଇଁ କର୍ଫ୍ୟୁ ବଳବତ୍ତର। ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ରୁ ରାତି 9 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ। ଟାଉନ୍ ଥାନା ଅଞ୍ଚଳରେ ମଧ୍ୟ ସକାଳ 5ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯିବ, ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେ। ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଆସନ୍ତାକାଲି ପାଇଁ ମଧ୍ୟ କର୍ଫ୍ୟୁକୁ ବଳବତ୍ତର ରଖାଯିବ। ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ରୁ ରାତି 9ଟା ପର୍ଯ୍ୟନ୍ତ ସେଠି କର୍ଫ୍ୟୁକୁ କୋହଳ କରାଯିବ। ଟାଉନ୍ ଥାନା ଅଞ୍ଚଳରେ ମଧ୍ୟ ସକାଳ 5ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯିବ। ଅର୍ଥାତ୍ ଏହି ସମୟରେ ଆପଣ ଅତ୍ୟାବଶ୍ୟକ ଜିନିଷ ଘରୁ ବାହାରି କିଣିପାରିବେ, କାରଣ ସକାଳ 5ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି। ଯେହେତୁ ପରିସ୍ଥିତି ଧୀରେ ଧୀରେ ଆୟତ ଭିତରକୁ ଆସୁଛି ଏବଂ ପରିସ୍ଥିତିରେ ସୁଧାର ଆସୁଛି, ସେଥିପାଇଁ ଏ ନିଷ୍ପତ୍ତି। ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେ ଏ ବାବଦରେ ସୂଚନା ଦେଇଛନ୍ତି। ଆସନ୍ତାକାଲି କର୍ଫ୍ୟୁ ବଳବତ୍ତର। ସହଦେବଖୁଣ୍ଟା ଥାନା ଅଞ୍ଚଳରେ କିନ୍ତୁ ସକାଳ 5ରୁ ରାତି 9 ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି ଏବଂ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ରହିବ। ଟାଉନ୍ ଥାନା ଅଞ୍ଚଳରେ ମଧ୍ୟ ସକାଳ 5ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି।